କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିଲତେରୁଆ ଅଞ୍ଚଳରେ ଚାଲିଛି ମାଫିଆ ରାଜ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଏଠାରେ ଲୋକେ କୋଇଲା ଧୂଳି ଝଡ଼ ମଧ୍ୟରେ ଡରି ମରି ରହୁଛନ୍ତି। ଟାଙ୍ଗୀ ଥାନା ଅନ୍ତର୍ଗତ ହରିୟନ୍ତା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତେରୁଆ ଗ୍ରାମରେ ଏପରି ଅବସ୍ଥା ଦେଖିବାକୁ ମିଳୁଛି। ପୁରୁଣା କଟକ ସମ୍ବଲପୁର ରାସ୍ତା ପଟାପୋଲଠାରୁ ତେରୁଆ ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଚାଲିଛି କଳା ବେପାର। ବିଶେଷ କରି ଗ୍ରାମର ପାର୍ଶ୍ୱରେ ଗ୍ରାମକୁ ଲାଗି ପାହାଡ଼ ସଦୃଶ୍ୟ କୋଇଲା ଗଦା ହୋଇ ରହିଛି।
ମୋ ନାଁ ହେଲା ମିର୍ଜା ଜାଭେଦ। ସାର୍, ଏଠି ଗାଡ଼ି ଅଟକେଇଥିଲେ ଏଇ ସକାଶେ, କାହିଁକିନା ଏତେ ପଲ୍ୟୁସନ୍ କରୁଛନ୍ତି ଏଠି, ହିସାବ ବାହାରେ ପଲ୍ୟୁସନ୍ କରୁଛନ୍ତି। ହେଲା ଆମ ଇଏ ହେଲା ବିଲତେରୁଆ ଗାଁ, ବିଲତେରୁଆ ଗାଁ ଏଇଟା ଆମର। ଏଇଟା ରୋଡ଼ ହେଉଛି ଆମର କଟକ ସମ୍ବଲପୁର ପୁରୁଣା ରୋଡ଼। ଆମର ଯେଉଁ ଚୌଦ୍ୱାର ଆଇଲା ଭିତରେ ଏ ଯେଉଁ ପଟାପୋଲରୁ ଆମ ଗାଁ ଭିତରେ ମାନେ ଏତେ ଧୂଳି ଉଡ଼ୁଛି ତ ହିସାବ ବାହାରେ ଧୂଳି ଉଡ଼ୁଛି ଆଜ୍ଞା। କୋଇଲା ଖାଲି ହେଉଛି ବା, ପାହାଡ଼ ଭଳିଆ କୋଇଲା ଗଦେଇକି ଏଠି ଖାଲି କରୁଛନ୍ତି, ମାନେ ଲୋଡ଼ ଚଲେଇଛନ୍ତି। କ'ଣ ଧୂଳି ଆମର ସକାଳେ ଯଦି ପିଲା ସ୍କୁଲ ଯିବେ, ସ୍କୁଲ ବି ଯାଇପାରୁନାହାନ୍ତି ଏ ଧୂଳିରେ। ଏଠି ଗାଡ଼ି ଜାମ୍ ପ୍ଲସ୍ ଧୂଳି, ଆଉ କ'ଣ କରିବୁ? ଆମ ଗାଁ ମାନେ ରୋଗ ଫୋଗ ଏତେ ହେଲାଣି ଆମ ଗାଁରେ। କୋଇଲା ତାଲଚେରୁ ଆଉଛି, ତାଲଚେରୁ ଆସିକି ଏଇଠି ଗଦା ହେଉଛି। ଆପଣ ଦେଖନ୍ତୁ, ଏଇଠି ଗଦା ହେଇଛି, ଗଦା ହେଇକି ର୍ୟାକ୍ ସାଇଡ଼୍ରେ ଟ୍ରେନ୍ରେ ଲୋଡ଼ ହେଇକି ବାହାର କୁଆଡ଼େ ଯାଉଛି କୋଇଲା। ହେଲା ଜୋର ଜବରଦସ୍ତି କାମ ଚାଲିଛି। ଯଦି କିଏ କାହା କିଛି କହିଲେ, ଆଜି ସକାଳେ ଜଣେ କହିଲା ମୁଁ ଏକୁଟିଆ ଅଛି, କ'ଣ କିଏ କରିବ? ହେଲା କାହାକୁ ଏଠି ସବୁ ମାନେ ପଇସା ଖାଇକି ସବୁ ଚାଲିଛି ଏଠି। ହେଲା ମାନେ ଲୋକ ବି ଲୋକକୁ ଚିହ୍ନି ପାରୁନାହାନ୍ତି ପଇସା ପାଇଁ। ଏଇଟା ଧୂଳି ଉଡ଼ୁଛି, ଲୋକ ଆଗକୁ କ'ଣ ହେବ, ମରିବେ କି ବଚିବେ, କିଛି ଶୁଣାଶୁଣି ନାହିଁ ୟା ବିଷୟରେ। ଆଜ୍ଞା, ମୁଁ ନୋଟିସ୍ କରିଥିଲି 6 ଜଣଙ୍କୁ, ଏଇ ପଲ୍ୟୁସନ୍ PIL notice ଗୋଟେ କରିଥିଲି, ନୋଟିସ୍ ଦେଇଛି 6 ଜଣଙ୍କୁ। ଆମର DRM ଗୋଟେ ଦେଇଥିଲି, କଲେକ୍ଟର ଗୋଟେ ଦେଇଥିଲି, ଆମର ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼ ଦେଇଥିଲି, କଟକ ଆମର ପଲ୍ୟୁସନ୍ ବୋର୍ଡ଼କୁ ଦେଇ ପଦକ୍ଷେପ ନେଇନାହାନ୍ତି। RTA ବାଲାକୁ ବି ଦେଇଥିଲି ଗୋଟେ କଟକ। ୟା ଦେହରେ କ'ଣ ଯାହା କହିଲେ ବି ଜୋର ଜବରଦସ୍ତି କରୁଛନ୍ତି, ଆଉ କ'ଣ କହିବୁ ଆମେ? କିଛି ଶୁଣା ହେଉନି ଆମର। ନୋଟିସ୍ ଦିଆହେଇଛି, ତାର ବି ପଦକ୍ଷେପ କିଛି ନାହିଁ। ନୋଟିସ୍ ଆଗରୁ କିଛି ଗୋଟେ ହଉ ଗାଁ, ମୁଁ ତ ନୋଟିସ୍ ବି ଦେଇଛି ନା, ଆପଣଙ୍କୁ ଦେଖେଇବି କହିଲେ ତା କପି ବି ଦେଖେଇଦେବି ଆପଣଙ୍କୁ। ଆଜି 2 ମାସ ହେଲାଣି, ଆଜିକୁ ମିଶିକି କିଛି ପଦକ୍ଷେପ ନାହିଁ।
ପ୍ରତିଦିନ ଶହ ଶହ ଟ୍ରକ୍ କୋଇଲା ବୋଝେଇ କରି ତେରୁଆ ରେଳବାଇ ସ୍ଲାଇଡ୍କୁ ବୋହୁଛନ୍ତି। କୋଇଲା ଗୁଣ୍ଡର ମାଡ଼ରେ ଅତିଷ୍ଠ ଗ୍ରାମବାସୀ। ଏହା ବ୍ୟତୀତ ଏହି ରାସ୍ତା ଗ୍ରାମବାସୀଙ୍କ ପାଇଁ ପାଲଟି ଯାଇଛି ମରଣର ଯନ୍ତା। ଗ୍ରାମରୁ ଚୌଦ୍ୱାର ସ୍କୁଲକୁ ଯିବା ଆସିବା କରୁଥିବା ଏହି ଗ୍ରାମର ପିଲା ଓ ସାଧାରଣ ଲୋକଙ୍କର ଦୁର୍ଦ୍ଦଶା କହିଲେ ରସରେ। ଏହି ରାସ୍ତାଟି ସମ୍ପୂର୍ଣ୍ଣ ମାଫିଆଙ୍କ କବ୍ଜାରେ। ପ୍ରଦୂଷଣର ଚକ୍ରବ୍ୟୁହରେ ଉବୁଟୁବୁ ଗ୍ରାମବାସୀ। ସରକାରଙ୍କ ସବୁ ନିୟମ କାନୁନକୁ ପକେଟରେ ପୁରାଇ ବୁଲୁଛନ୍ତି ଏହି ମାଫିଆ। ଗ୍ରାମବାସୀଙ୍କ ଅଭିଯୋଗକୁ ପ୍ରଶାସନ ଅଣଦେଖା କରିଚାଲିଛି। ତେବେ ତୁରନ୍ତ କୋଇଲା ପାହାଡ଼କୁ ଗ୍ରାମରୁ ହଟାଇବାକୁ ପ୍ରଶାସନ ପାଖରେ ଦାବି ରଖିଛନ୍ତି ଗ୍ରାମବାସୀ।
ଇସ୍ରାଇଲ ଖାନ, ଘର ନିର୍ଗୁଣ୍ଡି ବିଲତେରୁଆ। ଏଇ ଦେଖ, ମଶାଣିକୁ ପୋତି ଦେଇଛନ୍ତି ଆଉ ଆମ ଗାଁର ନାଳ ବନ୍ଧ ସବୁ ପୋତା ହେଇଯାଇଛି ବି। ଇଆଡ଼େ ଆମ ନିଜ ଜାଗାକୁ ପୋତିକି ଦାଦାଗିରି କରୁଛନ୍ତି। ଆଉ ଇଆଡ଼େ କୋଇଲା ଫୋଇଲା ସବୁ ଧୂଳି ହେଉଛି। ଗାଁ 100 ମିଟର ହେବ, ଏତିକି ବାଟ ଧୂଳି ଉଡ଼ୁଛି। ପଲ୍ୟୁସନ୍ କେସ୍ ଏମିତି ତ ଚାଲିଛି, କରୋନା ଏସବୁ ଚାଲିଛି। ଆ ଦେହରେ ଆମେ କହିଲା ବେଳେ କିଏ ଦାଦାଗିରି ଦେଖାଉଛନ୍ତି। ଆଉ ମନା କରି ବନ୍ଦ କରୁଥିଲୁ, ସେ ଦାଦାଗିରି ଦେଖାଉଛନ୍ତି, କହୁଛନ୍ତି ନହେଲେ ମାରିଦେବୁ, ଏ କରିବୁ, ସେ କରିବୁ, ଦାଦାଗିରି ଏ କରୁଛନ୍ତି। ଆଉ ସେ ଚାହୁଁଛନ୍ତି ଏଇଟା ପୋତା ହେଇକି ସେ କାମ ତାଙ୍କର ଚାଲିବ। ଆମ ଜାଗାଟା ଆମେ ବନ୍ଦ କଲୁ, କହୁଛନ୍ତି ଏଠି କିଛି ନାହିଁ ତ ଆମେ ପୋତି ଦେଇଛୁ, ସବୁ କରିଦେଇଛୁ, ଏ ହେବନି ଆମକୁ। ଆମ ପଟ୍ଟା ସବୁ ଆମର ଅଛି ନାଁରେ। ଆମ ଜାଗାଟା ଆମେ ଚାହୁଁଛୁ ସାର୍ ବନ୍ଦ ହଉ।
ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେତେ ଦୂର ଚେତୁଛନ୍ତି ପ୍ରଶାସନ ଏବଂ କେବେ କରୁଛନ୍ତି ଏହି ସମସ୍ୟାର ସମାଧାନ। Bureau report, Utkal news.